ଧୃବାନନ୍ଦ ସ୍ୱାଇଁଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ବରାହିପୁର ଗ୍ରାମର ଧୃବାନନ୍ଦ ସ୍ୱାଇଁଙ୍କର ଶ୍ରଦ୍ଧାଞ୍ଜଳି ସଭା ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ଫଟୋଚିତ୍ରରେ ପୁଷ୍ପଧୂପ ଅର୍ପଣ କରିଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଜାନକୀବଲ୍ଲଭ ସ୍ୱାଇଁଙ୍କ ଦ୍ୱାରା ଭାଗବତ ପାଠ କରାଯାଇଥିଲା। ଏହି ସଭାରେ ସମାଜସେବୀ ନଳିନୀକାନ୍ତ ନାୟକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଡକ୍ଟର ଭାବକେରୀ ରାଉତ, ଅକ୍ଷୟ କୁମାର ରାୟଚୌଧୁରୀ, ପୂର୍ଣ୍ଣଚନ୍ଦ୍ର ନାୟକ, ଅନନ୍ତ ଚରଣ ମହାପାତ୍ର, ହଳଧର ଦାସ, ମନୋଜ କୁମାର ସାହୁ, ସାମ୍ବାଦିକ ବିଜୟ କୁଅଁର, ଭ୍ରମରବର ଦାସ, ଇନ୍ଦ୍ରମଣି ମହାନ୍ତି, ବୈରାଗୀ ଚରଣ ବାରିକ, ରାଜକିଶୋର ଜେନା, ଅକ୍ଷୟ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଧୃବାନନ୍ଦ ସ୍ୱାଇଁଙ୍କ ଗୁଣଗାନ କରିବା ସହିତ ସେ ଜଣେ ନିଷ୍ଠାବାନ, କର୍ତ୍ତବ୍ୟନିଷ୍ଠ ମଣିଷ ଭାବେ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିଥିଲେ ବୋଲି ମତ ରଖିଥିଲେ। ଏ ଦୁଃଖଦ ସମୟରେ ସମସ୍ତ ପରିବାରର ଦୁଃଖ ଲାଘବ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କର ଜ୍ୟେଷ୍ଠ ଭ୍ରାତା ଅଚ୍ୟୁତାନନ୍ଦ ସ୍ୱାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।